ଓଡ଼ିଶା।
ବିଶିଷ୍ଟ ଏସ୍ୟୁସିଆଇ ନେତା ରାଜକନିକା ବ୍ରାଞ୍ଚ ତରଫରୁ ଆଜି ରାଜକନିକା ଏଥଲେଟିକ୍ ଆସୋସିଏସନର ଏକ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷକ ନେତା ବିଭୂତି ଭୂଷଣ ବିଶ୍ୱାଳ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ କୃଷକ ନେତା ଉଦ୍ଧବ ଜେନା, ମୁଖ୍ୟ ବକ୍ତା ବିଶ୍ୱାବସୁ ଦାସ ପାର୍ଟିରେ ନେତା କିପରି ବିପ୍ଳବୀ ଉମେଶ ମଲ୍ଲ ସହିତ ଘଟି ଯାଇଥିବା ଘଟଣାକୁ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ୟୁସିଆଇ ସଂଗଠକ ଅବନୀ କୁମାର ଦାସ, ବାମପନ୍ଥୀ ନେତା କାଳୀପ୍ରସାଦ ନାୟକ, ସଞ୍ଜୟ ପରିଡ଼ା, ରମାକାନ୍ତ ନାୟକ, ରାଜ୍ୟପାଳ ପୁରସ୍କାର ପାଇଥିବା ଶିକ୍ଷକ କେଶବ ଚନ୍ଦ୍ର ନାୟକ, ଶିକ୍ଷକ ନେତା ଦିଲ୍ଲୀପ ରାଉତ, ବିଶିଷ୍ଟ ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ଦାସ, ସିପିଆଇଏମ୍ ନେତା ଧନେଶ୍ୱର ରାଉତ, ପତିତ ବେହେରା, ବସନ୍ତ ନାୟକ, ନଳିନୀ ବେହେରା, ପ୍ରାଧ୍ୟାପକ ସୁଭାଷ ମଲ୍ଲ ଉପସ୍ଥିତ ରହି ସଂଗ୍ରାମୀ ମଲ୍ଲଙ୍କ ଜୀବନଶୈଳୀ, କନିକାରେ ବିଭିନ୍ନ ସଂଗ୍ରାମରେ ତାଙ୍କର ଭୂମିକା କିପରି ଥିଲା ତାହା ଉପରେ ଆଲୋଚନା କରିଥିବା ବେଳେ ମୋଟୁର ପ୍ରିନ୍ସିପାଲ ବିଭୂତିଭୂଷଣ ବିଶ୍ୱାଳ, କ୍ରୀଡ଼ା ଶିକ୍ଷକ ବନମାଳୀ ନାୟକ ସାହାଯ୍ୟ ସହଯୋଗ କରିଥିଲେ। ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।